ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅନନ୍ତ ଶମ୍ଭୁ। ଆମେ ଆସି ବର୍ତ୍ତମାନ ପହଞ୍ଚୁଛୁ ଏକ ଗୁପ୍ତ ସ୍ଥାନରେ। ତେବେ ଏଇ ପ୍ରଥମ କରି ଆମ ଅନନ୍ତ କୃପା ଏବଂ ସନ୍ଧାନ ଲାଇନ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହିଁବା ଯେ ଏଇ ବାବା ଜଣକ ଯିଏ ବସିଛନ୍ତି, ଆପଣମାନେ କିଏ ଜାଣିଥାଇ ପାରନ୍ତି କି ନ ଜାଣିପାରନ୍ତି, ମୁଁ ତ ଜାଣେ ନା। ତଥାପି ଆମ ପାଇଁ ଏଇଟା ପ୍ରଥମ କରି ଆସିଛୁ। କଣ ଭଗବାନଙ୍କ ଲୀଳା ଆମେ ତ ଜାଣିନେ। ଏ ବାବା ହେଉଛନ୍ତି ସନ୍ଥ ଅନନ୍ତ ଅବଧୂତ ବାବା ନିରାକାର ମୁନି। ତେବେ ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଆଜିର ଯୋଉ ଭଳି ସମାଜ ଗତି କରୁଛି, ଆଗକୁ ଯୋଉ ଭବିଷ୍ୟତ କଥା କୁହାଯାଏ, ବିଭିନ୍ନ ପ୍ରକାର ମାଳିକା ମଧ୍ୟ କହୁଛି କଳିର ଶେଷ ପର୍ଯ୍ୟାୟ, ଏଇ ପରିପ୍ରେକ୍ଷୀରେ କଣ କହିବାକୁ ଯାଉଛନ୍ତି ଯେ କେମିତି କଣ ପରିବର୍ତ୍ତନ ହବ?
ବିଶ୍ୱକୁ କେମିତି କଣ ପରିବର୍ତ୍ତନ କରାଯିବ, ଦିଗ୍ଦର୍ଶନ ଦିଆଯିବ, ଏଇ ତ?
ଆଜ୍ଞା।
ହଉ, ଶୁଣନ୍ତୁ ବାବୁ। ହରିଓଁ ତତ୍ସତ୍। କଳିଯୁଗ ଶେଷ, ଅନନ୍ତ ସତ୍ୟ ଯୁଗ ଆସୁଛି। ବିଶ୍ୱବାସୀଙ୍କୁ ସତର୍କ ବାଣୀ ବା ଅମୃତ ବାଣୀ। ପଞ୍ଚସଖା ମାଳିକା ଅନୁସାରେ ଯୁଗର ପରିସମାପ୍ତି ହୋଇଛି। ତେଣୁ ବିଶ୍ୱବାସୀ ମୁନି ଋଷି ସାଧୁସନ୍ଥ ମାନଙ୍କୁ ସତର୍କ ବାଣୀ। ଦେବାଦେବୀ ଜାଗ୍ରତ ମାନବ ଦେହରେ ଜନ୍ମ ହୋଇ ସାରିଛନ୍ତି। ଦେବାଦେବୀ ମାନେ ମାନବ ଦେହରେ ଜନ୍ମ ହୋଇ ସାରିଛନ୍ତି। ସେମାନଙ୍କୁ ଚିହ୍ନିଛି କିଏ? ଯେଉଁମାନେ ଦେବର୍ଷି, ରାଜର୍ଷି ଓ ତତ୍ତ୍ୱଦର୍ଶୀ ଓ ମହାପୁରୁଷ ମାନେ ଏ କଳି ଯୁଗରେ ଦେବାଦେବୀ ମାନେ ଦେଉଳରେ
ଅଛନ୍ତି ନା ମନ୍ଦିରରେ ଅଛନ୍ତି?
ଦେଉଳରେ ଅଛନ୍ତି ନା ମନ୍ଦିରରେ ଅଛନ୍ତି ନା ଗିରିଜାରେ ଅଛନ୍ତି ନା ମସଜିଦରେ ଅଛନ୍ତି ନା ମଠରେ ଅଛନ୍ତି? ଏହାର ସଠିକ ଉତ୍ତର ଦେବ କିଏ? ଦିଅଁ ଦେଖି ଯିବିରେ ଭାଇ, ଦେଉଳରେ ଦିଅଁ ଦେବତା ନାହିଁ। ପଥର ଦେଉଳରେ କାଠର ଠାକୁର, ଦେବା ନା ଦେବୀ? ଦେବ ଦୁର୍ଲଭ ମାନବ ଶରୀର, ଦେବାଦେବୀ ନା କାଠ ପଥର ନା ଚିତ୍ର ପ୍ରତିମା? ଆମେ ବିଶ୍ୱବାସୀ ଯେଉଁ ଗୀତା, ଭାଗବତ, କୁରାନ, ବାଇବେଲ ଓ ଯେତେ ଶାସ୍ତ୍ର ଗ୍ରନ୍ଥ ପଢୁଅଛନ୍ତି, କଣ ବୁଝୁଛନ୍ତି? ମାନବ ସେବା ମାଧବ ସେବା। ଏ ବିଶ୍ୱରେ ନରସଂହାର ଚାଲିଛି। କ୍ଷମତା ଲୋଭରେ ବିଶ୍ୱକୁ ଧ୍ୱଂସ କରିବାକୁ ଲାଗିଛେ। ଦେଶ ରହିଲେ ଆମେ ରହିବା, ପ୍ରଜା ଥିଲେ ଆମେ ରାଜା ହେବା। ଦେଶ ଧ୍ୱଂସ ହୋଇଗଲେ ଆମେ କଣ ଅମର ହୋଇବା? ଏ ବିଶ୍ୱବାସୀ ଏ ଓ ଜାତିସଂଘ ବା ପୃଥିବୀ ପଞ୍ଚାୟତ ରାଜନୀତି କରୁଥିବା ରାଜାମାନଙ୍କୁ ଯୁଦ୍ଧରୁ ବିରତ ରୁହନ୍ତୁ, ଦିଗ୍ଦ୍ରଷ୍ଟା ଦେଶର ସମାଧାନ କରନ୍ତୁ।
ଆଚ୍ଛା, ଏଇଟା ଆପଣଙ୍କର ଜାଣିକି ମତ। ଆଚ୍ଛା।
ମୁଁ କିଏ ଶୁଣ ବାବା, ମୁଁ କିଏ? ମୋ ଦେହ ଆଜି ନାହିଁ, ମୁଁ ଜାଣି ସେତିକି। ଅନ୍ତୁଡ଼ି ନିଆଁ ଦିନେ ଦୁଇ ନିଆଁ, ଏ ଦୁନିଆ।
ଦୁଇଟି ନିଆଁ।
ଦୁଇଟି ନିଆଁ। ଆଉ ବତିର ଯୋଉ ରହିଲା, ଏ ଦୁନିଆ ଅଢେଇ ଦିନିଆ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଦୁନିଆଟା ହଉଛି ଅଢେଇ ଦିନିଆ ଦିନର ଖେଳ ଘର।
ଆଜ୍ଞା ଆଜ୍ଞା ଆଚ୍ଛା, ଯଦି କହିବା କି ଆପଣଙ୍କର ତ ଆମେ ବୋଧହୁଏ କେବେ ବି ଭିଡିଓ ହେଇନଥିଲା।
ଭିଡିଓ କଣ ମୋର କଣ?
ମାନେ ଗୋଟା କହୁଛି କେବେ ବି ହେଇନଥିଲା।
ଯାହା ହଉ। ଆରେ ମୁଁ ଭିଡିଓକୁ
ହଁ, ପ୍ରଶ୍ରୟ ଦିଅନ୍ତିନି।
ନା, ପ୍ରଶ୍ରୟ କଣ, ଭିଡିଓଟା ହଉଛି ଏଟା ଦୂରଦର୍ଶନ ଆଜିର ହଉଛି ଅନନ୍ତ ଯୁଗର, ଇଏ ହଉଛନ୍ତି ଆଭା। ଇଏ ବିଶ୍ୱକୁ ଆଭା ଯୋଗେଇବେ। ଆଭା କଣ ବୁଝିପାରୁଛ? ମାନେ କଥା। ତମର କଣ ଇଂଲିଶରେ ସବୁ କୁହ, ଆମେ ତ ଦେଖିନୁ ସେ ପାଠ, ଆମେ ତ ଋଷି କୂଳର ଛୁଆ। ଆମେ ଋଷି କୂଳର ଛୁଆ।
ଆଚ୍ଛା ଆଚ୍ଛା
ଆମେ ଗୁରୁକୂଳର ଆଶ୍ରମରେ ପାଠ ପଢିଛୁ। ଆମେ ସେ ଇଂଲିଶ କଣ ହିନ୍ଦୀ ଇଏ ଜାଣିନୁ। ଆମର ମାତୃଭାଷା ହେଲା ଓଡିଆ। ଓଡିଆରେ ଗେଲା ପୁଅ କାଳିଆ ଦିଅ, କାଳିଆ ଠାକୁର, ଜଗନ୍ନାଥ। ଜଗନ୍ନାଥ କଣ କୋଉର ଜଗନ୍ନାଥ କହିଲ? ହଉ ବାବା, ତମେ ତ ଆସିଛ ମିଡିଆ ପୁଅ। ଜଗନ୍ନାଥ କୋଉ ଶରୀର? ଗୀତା ପଢିଛ?
ଆଜ୍ଞା।
ଗୀତା ପଢିଛ ନା ନାଇଁ?
ଆମେ ପଢିଛୁ ଟିକେ।
ନା ନାଇଁ, ତମେ ମାନେ କହୁନ ହଁ ପଢିଛୁ ବୋଲି।
ପଢିଛୁ ଆଜ୍ଞା।
ହଁ ବୋଇଲେ ଅନେକ, ଆମେ ପଢିଛୁ ବୋଇଲେ ସେ ବହୁ ବଚନ ଲାଗିବ।
ବହୁ
ତେଣୁ ବହୁ ବଚନ ଏଠି କିଛି ନାହିଁ। ଆଚ୍ଛା, ଗୀତା ପଢିଛ?
ଆଜ୍ଞା।
ଆଚ୍ଛା, ଗୀତାରେ କଣ ଲେଖା ହେଇଛି? କଣ କୃଷ୍ଣ ଭଗବାନ ଏ ଦେବତା ମାନେ ସବୁ କାଠ ପଥର, କାଠ ପଥର।
କାଠ ପଥର କାର୍ଯ୍ୟକାରୀ।
ଶୋଇନି ତ ନିଦ ଆଉଛି କି ନା ହାଇ ହଉଛନ୍ତି?
ମୁଁ କେବଳ ଅନିଦ୍ରା ହେଇକି ଆସିଥିଲି।
ଆଚ୍ଛା, ବହୁ ବାଟ ଆସିଛ, ପଥ ଅତିକ୍ରମ କରି ବନ୍ଧୁ ତ।
ଆଜ୍ଞା ଆଜ୍ଞା।
ସଖା ସଙ୍ଗେ ବଳରାମ ଭାଇକୁ ନେଇ ବାଲି ଖେଳୁଥିଲେ ନନ୍ଦସୁତ କଳା କନାଇ।
ଆଜ୍ଞା ଆଜ୍ଞା
ଆଚ୍ଛା, ସେ କଳା କନି କେ ରଙ୍ଗ? ଯୋଉ କହୁଛ କାଳିଆ ଠାକୁର କଣ ସୁନାର ମୂର୍ତ୍ତି ନା ହୀରାର ମୂର୍ତ୍ତି ନା ଅଷ୍ଟରତ୍ନର ସବୁ ମଣିମାଣିକର ତିଆରି କରିଛ? ସବୁ ଏଇ ଚାଲିଛି ସବୁ ରାମ ରାମ କେମିତି? ଏଇ ଯୋଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସବୁ ମୁଁ ଦେଖୁଛି ବାବା।
ଆଜ୍ଞା ଆଜ୍ଞା
ମୁଁ ଦେଖୁଛି ମାନେ କଣ, ମୁଁ କଣ ଦେଖୁଛି ନା ମୋ କୁଡିଆଟା କେମିତି ବାବା? ମୁଁ କେମିତି କୁଡିଆରେ ଅଛି। ମୁଁ କଣ ତା ଭଲ ଅଛି ନା? ଏଇ ଯୋଉ ବାବା ମାନେ ସବୁ ଅଛନ୍ତି, ଦେଖିବୁ ସବୁ ବାବାଙ୍କ ନମ୍ବର, ବାବା ନମ୍ବର କେତେ, ବାବା କାହାକୁ କୁହନ୍ତି ଏପର୍ଯ୍ୟନ୍ତ ଇଏ ସବୁ ନାଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଯୁଗାନ୍ତ ବି ଜାଣିନାହାନ୍ତି। ଦେବାଦେବୀ ଜାଗ୍ରତ ମହାଯଜ୍ଞ ସୁଧର୍ମା ସଭା ଧର୍ମ ସଭା ଅମରାବତୀ ମଠର ହବ ଚତିଆ ମଠର ମାଳିକା ଅନୁଯାୟୀ।
ଆଚ୍ଛା ଆଚ୍ଛା ଆଚ୍ଛା
ଏହା ସୁନିଶ୍ଚିତ।
ଆଚ୍ଛା, ସୁଧର୍ମା ସଭା ଆମେ ଯାହା ଶୁଣିଛେ କେବେ ଯାଜପୁରରେ ହେଇଛି?
ବହୁତ ହେଇଛି, ବହୁତ କରୁଛନ୍ତି। ଷୋଳ ମଣ୍ଡଳ ଗହଣ ଦଳ, ଷୋଳ ମଣ୍ଡଳ ଗହଣ ଦଳ ମୁଁ ଦେଖୁନାହିଁ କି?
ଆଜ୍ଞା ଆଜ୍ଞା
ତମେ ମିଡିଆ ବାଲା ମାନେ ଦେଖୁଛନ୍ତି ଷୋଳ ମଣ୍ଡଳ ଗହଣ ଦଳ, ତମେ କହିପାରିବ ନା ଷୋଳ ମଣ୍ଡଳ ଗହଣ ଦଳଙ୍କର ନା? ତମେ ମିଡିଆ ବାଲା ତ ଆଉ ତମେ କହିପାରିବନି।
ନାଇଁ ଆଜ୍ଞା।
ତେଣୁ ଆଉ ତମ ନକ୍ସାରେ ଆମେ ଦେଇଦେବୁ ତମର ଜିନିଷଟା କଣ।
ଚ୍ୟାନେଲ।
ହଁ, ଚ୍ୟାନେଲ ମୁଁ ତୁମକୁ ପ୍ରଶ୍ନ ଉତ୍ତର ଷୋଳ ମଣ୍ଡଳ ଭକ୍ତ କଣ, ତମେ କୋଉ ଦଳର? ତମେ କୋଉ ଦଳର?
ଦଳ ଆମେ କେମିତି ଜାଣିବୁ ଆଜ୍ଞା?
ତମେ ଅନନ୍ତ ଦଳ ଛୁଆ।
ଆଜ୍ଞା ଆଜ୍ଞା
ଅନନ୍ତ ଦଳ ଛୁଆ ନହେଲେ ଇଏ ପହଞ୍ଚି ପାରିନଥାନ୍ତ।
ଏଇ ଆପଣଙ୍କ ପାଖରେ ବୋଧ ହୁଏ ଆଜି ସୌଭାଗ୍ୟ ଆଉ ଅଭାଗ୍ୟ ଆମର ନିଶ୍ଚିତ ଆପଣଙ୍କ ପାଖରେ ଆଜି ପହଞ୍ଚି ପ୍ରଥମ କରି ସେଥିପାଇଁ।
ଆଉ ତମେ ଟିଭିରେ ଦେଖିବ ଆମ କେମିତି ତମକୁ ପ୍ରାଞ୍ଜଳ ଭାବରେ ଆମେ ଦେଖେଇଦବୁ।
ସେଟା ଟିକେ ଦେଖାନ୍ତୁ, ସମସ୍ତେ ବି ଦେଖିବେ ଆମେ।
ହଁ, ସମସ୍ତେ ଦେଖିବେ। ଆଚ୍ଛା, ମା ନେଇ ଆସିଲେ ସେ ନକ୍ସା ଗୁଡାକ।
ଠିକ ଅଛି, ଠିକ ଅଛି, ଆପଣ ଦେଖିବେ ବାବା।
ନା ନାଇଁ, ସବୁ ଦେଖିବେ ନା।
ନିଶ୍ଚିତ ଭାବରେ ସନ୍ଧାନ ଆମର ଯୋଉ ଅଛି ଲାଇଭ ଏବଂ ଅନନ୍ତ କୃପା, ଯେହେତୁ ଆମର ପୂର୍ବରୁ ଥିଲା ସନ୍ଧାନ ପ୍ଲସ ମାଳିକା ସନ୍ଧାନ, ଆମେ ତାକୁ ଚେଞ୍ଜ କଲୁ।
ସବୁ ଗୁଡାକ, ସବୁ ଗୁଡାକ।
ଯେହେତୁ ମାନେ ର କାର୍ଯ୍ୟ ଏଇନା ଚାଲିଛି, ସେଥିପାଇଁ ଆମେ ଅନନ୍ତ କୃପା ବାବା କରିଛେ ଆଜି। ବୋଧ ହୁଏ ଆଜି ଚେଞ୍ଜ କାହିଁ ହେଲା ଆପଣଙ୍କ ପାଖକୁ ଆସି ବାବା?
ହଁ।
ଆଜି ଆସିଲୁ ଯେତେବେଳେ ଅନନ୍ତ କୃପା ବୋଲି ଆଜି ଚେଞ୍ଜ କରିବାକୁ ଇଚ୍ଛା ହେଇଛି, ଆଜି ମଧ୍ୟ ପ୍ରଥମ କରି ଚେଞ୍ଜ ହଉଛି।
ସେଇଟା ହଁ। ଏଇଟା ତୋର ମା ପଠେଇଲା। ଦେଖିପାରୁଛୁ?
ଆଜ୍ଞା।
ଏ ନକ୍ସାଟା ତୋ ମା ପଠେଇଲା।
ଏଠିକି ଆସିଲା।
ନା ତୁ କିଏ ନା ମୁଁ କିଏ? ମାତୃକୃପା ତୋର ପୂର୍ବ ଜନ୍ମର ବାସନା ବଳେ ଏ ଜାଗାକୁ ପହଞ୍ଚିଲ।
ଆଜ୍ଞା ଆଜ୍ଞା
ସେ ନାଗ ଫଟୋଟା ସେଟା କହିଲେ ସବୁଟା ଆଣିବାକୁ। ହଁ।
ଏଇଟା ପ୍ରଭୁ ଜୟ ଜଗନ୍ନାଥ, ଜୟ ଅନନ୍ତ।
ଦେଖ ବାବା।
ଦେଖନ୍ତୁ।
ହଁ, ହେଲା। ରଥ କହିପାରିବ ଓଙ୍କାରଟା କାଢ, ତାପରେ ଶିବ।
ଏଇ ହଉଛି ଏଇନା ସବୁ ହୁଙ୍କା ଜାଣିକି।
ଏ ହୁଙ୍କା ଦେଖିପାରୁଛ ଭଲ କି?
ଆଜ୍ଞା, ବହୁ ହୁଙ୍କା।
ବୋଉ ହୁଙ୍କା। ଆଉ ଗଣି ପାରିବ? ଗଣି ପାରିବ ନାଇଁ, ଏତେ ତମର ନାହିଁ।
ହଁ, କାପାସିଟି ନାହିଁ।
ଏଇଟା ହଉଛି ଭଲିକି ଦେଖିପାରୁଛ, ତଳ ଉପର ଉପର ତଳ, ଜଳ ସ୍ଥଳ ବନେଇକିରି ଆକାଶ।
ହଁ, ହଁ। ଆକାଶ।
କଣ ଦେଖିପାରୁଛ ଟି?
ଆଜ୍ଞା।
ଗୋମାତା ଆଜି ଆମର ରାଷ୍ଟ୍ରର ନା ମା ପୂଜା ଚାଲିଛି ସବୁ। ଗୋମାତା କୋଉଠି ଅଛନ୍ତି?
ସର୍ବ ଉପରେ।
ହେ ଦେବତା, କୋଉଠି ଅଛନ୍ତି କାମଧେନୁ ଭାଇ? ଦେବତାଙ୍କୁ ପଚାରିଲେ ତମେ ଜନ୍ମ ହେଲ କୋଉଠାରୁ, ତମେ ବି କହିପାରିବନି। ଦେବାଦେବୀ ଜାଗ୍ରତ ସୁଧର୍ମା ସଭାରେ, ଧର୍ମ ସଭାରେ ସେଇଟାରେ ବୁଝାଯିବ।
ଆଜ୍ଞା ଆଜ୍ଞା ଆଚ୍ଛା।
ବିନ୍ଦୁ ବ୍ରହ୍ମ ଉଦୟ ହୋଇଛି। ସିନ୍ଧୁ ତାର କେହି ଭେଦ ପାଇଛ? ଦେଖିଛ ତାଙ୍କୁ?
ସେଇଟା ହେଇଛି ବିନ୍ଦୁ।
ଯେ ଦେଖେଇ ଦେଇପାରିବ ବେଟା, ସେ ଜଗତ ଜିଣା ହେଇଯିବ।
ଲୋକ ମନରେ ବି ପ୍ରଶ୍ନ ଆସୁଥିବ, ଆପଣ ଦେଖେଇ ପାରିବେ, ସେ କୋଶ୍ଚିନ୍ ବି ଆସୁଥିବ।
ଲୋକ, ହଁ, ଲୋକ ତ ଅଛନ୍ତି। ଯୋଉଟା କହିଲ ଠିକ ଅଛି ବେଟା, ଲୋକ। ଶିବ ଫଟୋ କାହିଁ? ତିନିଟା ଶିବ।
ଏଇଟା ତ ଲୋକ ମତେ ପଚାରିଲା ଆଧ୍ୟାତ୍ମିକର। ଆଧ୍ୟାତ୍ମିକର ମତେ ପଚାରିଲ ତି?
ଆଜ୍ଞା।
ଲୋକ ମତ। ଏ ଦେଖ ବାବା, ଏ କଣ ଦେଖୁଛ?
ଏଠି ଶିବ, ଏଠି ଶିବ, ଏଠି ଶିବ, ଏଠି ଶିବ, ଚାରି ଶିବ।
ଇଏ କୋଉ ଶିବ?
ସେ କହିବେ ଆପଣ ନା ଆଉ।
ଆରେ ଶକ୍ତି ସ୍ୱରୂପିଣୀ ତମେ ପୁରା ଆସିଛ। ତମ ଭିତରେ କିଏ? ତତ୍ ସତ୍ ଦିବ୍ୟ ଚେତନା, ଅନନ୍ତ ଚେତନା। ଆଗେ କୋଉ ଶିବ? ଲିଙ୍ଗର ଶିବ ନା ଦେହର ଶିବ?
ଦେହର।
ଶିବ ଲୋକ। ତମେ କୋଉ ଶିବ? ତମେ କୋଉ ଶିବ ଏପର୍ଯ୍ୟନ୍ତ ଜାଣିପାରୁନା।
ଦେହର ଶିବ।
ତମେ ଆତ୍ମାରାମ, ଆତ୍ମା ଶିବ, ଆତ୍ମା ଓಂ ଶାନ୍ତି, ଓಂ ଶାନ୍ତି। ତମେ ଆତ୍ମା ସ୍ୱରୂପୀ ଆତ୍ମା ଶିବ। ତାପରେ ଅଛନ୍ତି ଶମ୍ଭୁ। ପ୍ରଥମ ପାଦ ପରେ ହେଲା ସଂସାରୀ ଶିବ, ଓಂ ସଂସାରୀ ଶିବ।
ଦ୍ୱିତୀୟ ପାଦ। ହୁଁ ହୁଁ
ତମେ ବିବାହ ହେଇଥିବ ବାବା?
ଆଜ୍ଞା।
ହଁ। ସଂସାରୀ ଶିବ। ଶିବ ନହେଲେ ଶକ୍ତି ଭେଦ ପାଇବନି। ଏଟା ହଉଛି ଭେଦ। ଯୋଉ ଇଏ କିଏ ବସିଛନ୍ତି? ତ୍ରିନାଥ।
ତ୍ରିନାଥ।
ଦେଖୁଛନ୍ତି?
ଆଜ୍ଞା।
ତ୍ରିନାଥ ପରେ ପୁଣି କିଏ ବସିଛନ୍ତି? ମହାଯୋଗେଶ୍ୱର ହର ହର।
ମହାଦେବ।
ଯୋଉ ବିନ୍ଦୁଟା ଏଠି ଦେଖୁଥିଲୁ ନା ଆର ସିରିଏଲରେ?
ସେଇ ହଉଛନ୍ତି ସେଇ।
ବିନ୍ଦୁ ଯେ ଏକ ଥିଲା, ଶୂନ୍ୟ, ସେ ରୂପ ହେଲା। ପୁଣି ତାକୁ ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ସର୍ଜିଲା। ଏ ସୃଷ୍ଟିର ରହସ୍ୟମୟ।
ଆଚ୍ଛା ଆଚ୍ଛା
ଯାହା ତୋର ମହାପୁରୁଷ ଥିଲୁ ପୂର୍ବ ଜନ୍ମର ଶଳା କୀଟ ଦାସ ଏବେ। କିନ୍ତୁ ନାଗାନ୍ତ, ନାଗାନ୍ତ ପରେ ବେଦାନ୍ତ, ବେଦାନ୍ତ ପରେ ସିଦ୍ଧାନ୍ତ, ସିଦ୍ଧାନ୍ତ ପରେ ଉପନିଷେଧ, ତାପରେ ସାଧନା। ବାବାଜୀ ପୁଅ ସାଧନା ସାଧି ପାଇଲେ ସିନା। ସାଧନାର ଅର୍ଥ କଣ ଏବେ କହିପାରିବେନି। ଏ ସଂସାର ଶୂନ୍ୟ ତ କହୁଛନ୍ତି ନା ଯୋଗୀ, ଯୋଗୀ ନା ଭୋଗୀ। ଇଏ ସବୁ କଳି ଯୁଗରେ ଯୋଗୀ ରୂପ ଭେକ ସାଜିକି। ବାବାଜୀ କେତେ ପ୍ରକାର କନି ବାବା? ତୁ ବହୁ ବାବାଜୀ ଦେଖିଥିବୁ। ଜୀବନରେ ବହୁ ବାବାଜୀ ଦେଖିଛୁ, କିନ୍ତୁ ବାବାଜୀ କେତେ ପ୍ରକାର କହିପାରିବୁନି?
ନାଇଁ।
କହିପାରିବୁନି?
ନାଇଁ।
ଆଚ୍ଛା। କହିଲା ଆନ୍ତାରୁ, କାନ୍ତାରୁ, ମଣିଷ ମାରୁ, ଟିଙ୍ଗଟିଙ୍ଗାରୁ, ଚଞ୍ଚା ଅଚଞ୍ଚା, ବିଳୁଆ ଚାଳୁଆ, ହାତ ଦେଖା, ଗ୍ରହ ଦେଖା, ଆମ ଏଇ ସୁର ସାରଥି ଏଇ ସବୁ ଜିନିଷ ସବୁ ବାବାଜୀ। ଏଠି ଚଳିବନି। ଏଟା ଦେବଭୂମି ଉତ୍କଳ ପୂର୍ଣ୍ଣଭୂମି ଭାରତ। ଏଠି ଋଷି ମୁନିର ରାଜ୍ୟ। ଏଠି ଯୋଉ ଋଷି, ସପ୍ତ ଋଷି ଅଛନ୍ତି, ଯୋଉ ପଞ୍ଚସଖା କହୁନାହାନ୍ତି ନା, ଆଉ ଅରକ୍ଷିତ ଦାସ, ଏମାନେ ସବୁ ଯୋଉ ରହିଛନ୍ତି ଜନ୍ମ ହେଇକି ଏଠି, ବଡ ଜଟିଳ ଓଡ଼ିଶା ମାଟି ତତ୍ତ୍ୱ।
ଆଚ୍ଛା ଆଚ୍ଛା
ତତ୍ତ୍ୱ ନିହିତ ଭାଗବତ ପରମାର୍ଥ। ଗୀତାରେ କହିନାହାନ୍ତି ନା ଅର୍ଜୁନକୁ ଭଗବାନ କଣ କହୁଛେ? ହେଲା, ତତ୍ତ୍ୱ ନ ଜାଣି ଗୀତା ପଢିବା ନିଷ୍ଫଳ, ଅର୍ଜୁନ ଅଗ୍ରତେ କନ୍ତି ଆଦିମୂଳ।
ଆଜ୍ଞା ଆଜ୍ଞା
ତାର ମାନେ କଣ? ତତ୍ତ୍ୱ ନ ଜାଣି ଗୀତା ପଢିବା ନିଷ୍ଫଳ, ଅର୍ଜୁନ ଅଗ୍ରତେ କନ୍ତି ଆଦିମୂଳ। ତାର ମାନେ କଣ? ଏପର୍ଯ୍ୟନ୍ତ ଯୋଉ ଗୀତା ପାଠ କରୁଛନ୍ତି, ପ୍ରବଚନ ଦଉଛନ୍ତି, ଏସବୁ ବାବାଜୀ ମାନେ ଟଙ୍କା ରୋଜଗାର କରୁଛନ୍ତି। ଆମର ତ ନାଇଁ ଦେଖୁଛି ବାବା କେମିତି ପଡିଛି ଆଉ ବଡରା ପଡିଲା, ଆଉ ମତେ ଟିକେ ସରକାର ଦେଇଥିଲେ କଣ। ହଁ। ନାଇଁ, ମୁଁ ପ୍ରକୃତରେ ଭୁବନେଶ୍ୱର ରହୁଥିଲି କଳ୍କୀ ମଠରେ। ମୁଁ ଭୁବନେଶ୍ୱରରେ ପ୍ରକୃତରେ କଳ୍କୀ ମଠରେ ରହୁଥିଲି। ଆଉ ସେ ଆଶ୍ରମ ଭାଙ୍ଗିଦେଲା ନବୀନ ବାବୁ ଭାଙ୍ଗିଦେଲେ ତ ସବୁ ଆଶ୍ରମ ମଠ ମନ୍ଦିର ସବୁ ଭାଙ୍ଗିଦେଲେ। କହିଲେ ଯାଅ ସବୁ ବାବାଜୀ ମାନେ ଘର ଧରି ଯାଅ। କଣ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପରେ ସବୁ ଘର କୋଠା କରିଛ, ମଠ କରିଛ, ଆଉ ବିକି ଦେଇଛି, ଭାଙ୍ଗି ଦେଇକି ତମେ ଘର ଯେ କରିବ, ମଠ କରିବ, ତା ଘର କତର କରିବ, ନିଜେ ମନ୍ଦିର କରିବ, ନିଜସ୍ୱ ସମ୍ପତ୍ତି କିଣିକି ମନ୍ଦିର କରିବ। ଆନ ଦେଲା ତାର ସବୁ ତ ଯାହା ହେଲା ହେଲା, ସବୁ କୀର୍ତ୍ତି ତ ରହିଛି ଶ୍ରୁତି ହେଇକି ନା ଆଉ।
ଖଜା ଖଜା ଭାଇ, କାଇଁ ଖଜ?
ହୁଁ, କୁହନ୍ତୁ।
ଡାକି ଦିଅନ୍ତି ମତେ।
ଆଉ ସଂସାର ମଠ ଆଉ କଣ କରିବୁ?
ଆଉ ଆଗାନ୍ତୁକ ସବୁ ଆସିବ ଆଣିକି ସୁଧର୍ମା ସଭା ହବ ଛତିଆ ବଟରେ, ଅମରାବତୀ ମଠରେ ଦେବାଦେବୀ ଜାଗ୍ରତ ମହାଯଜ୍ଞ ବା ସୁଧର୍ମା ସଭା
ହବ।
ହଁ।
ତାହେଲେ ଏଇଭଳି କାର୍ଯ୍ୟ ସବୁ ଅଛି ଆଗକୁ।
ଆଗକୁ ପୁରା ଆସିଗଲାଣି ଅନନ୍ତ ଯୁଗର ଆଭା, ଯୋଉ ଅନନ୍ତ ପ୍ରଭା, ଅନନ୍ତ କୃପା, ଅନନ୍ତ ଯୁଗର ଆଗାନ୍ତ ନା କଳି ଯୁଗର ଭୋଗ କେତେ, ଐତିହାସିକ ଗଲା କେତେ, ପୌରାଣିକ ଗଲା କେତେ, ଆଉ ରହିଲା କେତେ, କି ସରି ହେଇକି ଆଜି ଅନନ୍ତ ଯୁଗ ହେଲାଣି।
ଆଚ୍ଛା, ସେଥିପାଇଁ ଆମର ଚ୍ୟାନେଲ ବି କନଭର୍ଟ ନାଁଟା କଲି ଅନନ୍ତ କୃପା। ଆଜି ବି ପ୍ରଥମ ଆପଣ ଭିଡିଓ ହେଲା ଅନନ୍ତ କୃପା ଲୋଗୋ ବି ଆଜି ଷ୍ଟାର୍ଟିଂ କରାହେଇଛି। ତ
ଆଉ ଅନନ୍ତ କୃପାର ଯୋଉ ଦର୍ଶକ ମାନେ ଟିଭି ଚ୍ୟାନେଲ ଆମର ଦେଖୁଥିବେ, ଆଉ ବାଣୀ ଗୁଡାକୁ ଶୁଣୁନାହାନ୍ତି କି?
ସେଥିପାଇଁ ବୋଧ ହୁଏ ସେ ଏକା ମାନେ ଆପଣଙ୍କ ଆସିବା ଆଉ ଲୋଗୋ ଚେଞ୍ଜ ହବା ଇଏ ସବୁ ଥିଲା ପୂର୍ବ ନିର୍ଦ୍ଧାରିତ।
ପୂର୍ବ ଜନ୍ମ, ପୂର୍ବ ଅର୍ଜିତ କର୍ମଫଳ ଜାତି ଦିଅନ୍ତି ଆଦି ମୂଳ। ପୂର୍ବରୁ ବାସନା କେତେ ମିଡିଆ ଯାଇଛି ବହୁତ। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ନବୀନ ବାବୁ କଣ, ସେ ପାଣ୍ଡିଆନ କଣ, ସେ ଲଳିତ ବାବୁ କଣ, ତାଙ୍କ ପିଏ ପିଆର ପିଆର ସେ କିଏ କେତେ ଗଲେଣି। ରାଜନୀତି ମୁଁ ତ ସେ ଭିତରେ ନୁହେଁ, ସବୁ ମୁଁ ନୀତି ଅନୀତି ରାଜନୀତି। ସଂସାର ଆଖି ଅଛି ହେଲା, ଯେବେ ହବୁ ବ୍ରହ୍ମଚାରୀ ନୟନ ନ ଦେଖିବୁ ନାରୀ, ତାର ଅର୍ଥ କଣ? ସବୁ ନୟନର ଆଖି କଣ ବନ୍ଦିବୁ ନାହିଁ? ତାର ମାତୃଭବଂ
ଖରାପ ଦୃଷ୍ଟିରେ।
ବାସ୍, ନମସ୍ୟ, ମନ ଭିତରେ ପ୍ରଣାମ, ମନ ପ୍ରଣାମୀ। ଆରେ ମୁଁ ଯେ ପିଲା, ମୁଁ ବ୍ରାହ୍ମଣ ଘର ବି ପିଲା। ମୋର ଜନ୍ମସ୍ଥାନ ପୁରୀ। ମୁଁ 7 ବର୍ଷରୁ ହେଇଥିଲି ଆଇଛି ତୃତୀୟ ଶ୍ରେଣୀ ପାଠ କଣ ଆଗେ ଲେଖୁଥିଲି, ଇଂଲିଶ ଜାଣିନି। ଆଉ ସେଇଠୁ ଆଇଛି ଆଉ ଫେରି ନାହିଁ। ସାଧନା ପରେ ମା କତରୁ ବର ପାଇଲା ପରେ, ଶିବାଙ୍କ କତରୁ ବର ପାଇଲା ପରେ, ତପସ୍ୟା କରି ପାହାଡ଼ରୁ ଫେରିଲା ପରେ ସଂସାର କର୍ମରେ ପ୍ରଭୁ ମତେ ମହାଦେବ ଶକ୍ତି ବା ଈଶ୍ୱର ଦର୍ଶନ ଦେଇ ପର୍ବତ ଉପରେ କହିଲେ ଯେ ତମେ ସଂସାର ନ କଲେ ମୁଖ୍ୟ ହେଇପାରିବ ନାହିଁ, ସାଧନାର ସିଦ୍ଧି ହେଇପାରିବ ନାହିଁ।
ସେଥିପାଇଁ ସଂସାରରେ ଆମକୁ ବୋଧେ ବହୁତ ଆମେ
ସବୁ ଦେବତା ମାନେ, ଦେବତା ମାନେ ବି ସଂସାରୀ। କିଏ ସଂସାରୀ ନୁହେଁ ଦେବତା ମାନେ? କୀଟୁ ପ୍ରକି ଯାଏ ହୟଂ ବ୍ରହ୍ମ ମହଂ ଦେଇ। ଗୋଟେ ସ୍ତ୍ରୀ ଗୋଟେ ପୁରୁଷ। ଚଢେଇଟେ ଦେଖ, ଚଢେଇଟେ ଦେଖ, ପକ୍ଷୀଟେ ଦେଖ, ମାଛ କତରୁ। ତେଣୁକରି ସଂସାର ହଉଛି ଦେବତା ମାନେ କରିନାହାନ୍ତି ନା ଋଷିମୁନି ମାନେ କରିନାହାନ୍ତି। ତମେ ମୁକ୍ତି ପାଇପାରିବ ନାହିଁ ପୁନର୍ଜନ୍ମ। ଏ ଜନ୍ମ ତମେ ଯେତେ ବାଟ ଯାଇପାର, କେତେ ବାଟ ଯାଇପାରିବ ଗୋବିନ୍ଦ ଚନ୍ଦ୍ର ନଗର, କେତେ ବାଟ ତମେ ଗୋବିନ୍ଦ ଚନ୍ଦ୍ର ନଗର ଯାଇପାରିବ ସଂସାରର। ଆଉ ତେଣୁକରି ଆଉ ଆଗାନ୍ତୁକ ଯୁଗ ପାଇଁ ଆଉ ଭବିଷ୍ୟତ ବାଣୀ ମା ପଢିଦେବେ, ଶୁଣିବ।
ଠିକ। ଏଇ ଯୋଉ ଆମେ ଦେଖୁଛେ ପାଞ୍ଚଟି ଅଛି, ତିନିଟି ଥାଏ ତ ସେକଟେ ତିନିଟି ଅଛି, ଏକଟେ ପାଞ୍ଚଟି ରହିବାର କାରଣ କଣ?
ଓହୋ, ଏପଟ ପାଞ୍ଚ ଶାଖା ତ୍ରିଶୂଳ ଅଛି, ଏପଟ ତ୍ରିଶାଖା ଅଛି।
କାରଣ କଣ?
ଆଉ ରହସ୍ୟ ଅଛି।
ଆଚ୍ଛା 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 ଆଚ୍ଛା।
ରହସ୍ୟ ନାହିଁ, ସବୁ ତ୍ରିଶୂଳ ମନ୍ଦିରର ତିନିଟା।
ତିନିଟା।
ଏପଟେ ବି ଡାହାଣ ପଟରେ ତିନିଟା ଅଛି, ମୋ ବାଁ ପଟରେ ପାଞ୍ଚଟା ଅଛି। ଇଏ କାହିଁକି ଅଛି, କଣ ପାଇଁ ଅଛି, ତମେ ଦେଖିଲା ପରେ ତମେ ବ୍ୟାଖ୍ୟା କରୁନ ଆର କଣ ତତ୍ତ୍ୱ।
ଆପଣ ଟିକେ କୁହନ୍ତୁ, ଆମେ ତ ଜାଣିପାରୁନୁ, ତଥାପି କାହିଁକି କରିଛନ୍ତି, କାରଣ କଣ?
ଓହୋ, ମୁଁ କଣ ବନେଇଛି? ମୁଁ କି କମାର ନା ମୁଁ କଣ ବନେଇ ତାକୁ?
କାହିଁକି ହେଇଛି କହୁନାହାନ୍ତି, ସେତେ କାରଣ ଥିବ ଜାଣିଥିବେ।
ସେ କାରଣଟା ସେଇଠି ଖୋଲାଯିବନି କି? ସୁଧର୍ମା ସଭା ଯେତେବେଳେ ହବ, ଧର୍ମ ସଭା ହବ, ଏମାନଙ୍କୁ ପ୍ରଶ୍ନ ପଚରାଯିବ। ନାଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ ଯୋଉ ଯୋଗ୍ୟାନ୍ତ ଅଛନ୍ତି, ଯୋଉ ସନ୍ନ୍ୟାସ ମାନେ ଅଛନ୍ତି, ଆଉ ସେମାନଙ୍କୁ ସବୁ ପଚରାଯିବ। ଯେମିତି ମାଷ୍ଟର ପଢଉଛି ପାଠ, ଯେମିତି ମୁଁ ଜିନିଷଟା ଦେଖେଇକି ତୋତେ କଥାଟା କହୁଛି।
ହୁଁ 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 ସେ ପ୍ରମାଣ ସହିତ ତାଙ୍କୁ କୁହାଯିବ, ବୁଝା ହବ।
ଆଉ ପଚରାଯିବ।
ସେ ନ କହିପାରିଲେ ଆପଣ କହିବେ।
ସେ ନ ଆପଣ କହିବେ କି ନାଇଁ, ମୁଁ କିଏ, ମତେ ମୁଁ କିଏ ଜାଣେ ନା। କିନ୍ତୁ ତମେ ଯେମିତି ନହେଲେ ବୟସ ଟିକେ କମ ସମ, ତମେ ଯେମିତି ଦିଟା ଦିଟା ହାତ, ଦିଟି ଗୋଡ, ଦିଟି, ମୁଁ ତମକୁ ଯେମିତି ଦେଖୁଛି ତମେ ମତେ ସେମିତି ଦେଖୁଛ।
ଦେଖୁଛ, ତା ଭିତରେ ଟିକେ ଅଲଗା ଡିଫରେନ୍ସ ବହୁ ଅଛି ନା ଆଉ।
ହଁ, ତମର ଚାରି ଆଖି ନାଗିଛି, ମୋର ଦି ଆଖି।
ନାଇଁ, ସେଇ ଦି ଆଖିରେ ବହୁତ କିଛି ଲେଖା ଆଜ୍ଞା।
ଆଁ?
ତାହେଲେ ଠିକ ଅଛି, ଆମେ ପରବର୍ତ୍ତୀ ଏପିସୋଡ ଆଉ ଟିକେ ନବା ଅଲଗା ବାବଦରେ ଦେଖିବା। ଆପଣଙ୍କର ଯୋଉ ଦେଖିବା, ଆମେ କହିବା କି ଯୋଉମାନେ ଅଛନ୍ତି ସାଧୁ ସନ୍ଥ ମାନେ ଏବେ ବି ଯୋଉ ସେ କହୁଛନ୍ତି କଳିର ଶେଷ ପର୍ଯ୍ୟାୟରେ ସବୁ ଦେବାଦେବୀ ତ ଜନ୍ମ ନେଇ ସାରିଲେଣି ବୋଧ ହୁଏ, ଅନନ୍ତ ଯୁଗ ଆପଣ ବି କହୁଛନ୍ତି ଚାଲିଛି।
ସେଇଠି କାରଣ ତ କରାଯାଇଛି କଣ, ଦେବା ଦେବୀ ଜାଗ୍ରତ ମହାଯଜ୍ଞ ସୁଧର୍ମା ସଭା ବା ଧର୍ମ ସଭା। ବାଣୀଟା କଣ ଦେଖୁଛ? ଭୁଲ ଦେଖିଲେ କି ବାବା?
ନାଇଁ ଆଜ୍ଞା।
ତାର ସଠିକ ଉତ୍ତର ଦେବ କି? ଯୋଉମାନେ ପ୍ରକୃତରେ ସେ କଳା ନେଇକି ଆସିଥିବେ। ଏଠି ସେ ଚଲିବନି ବାବା। 2.5 ଏକର ବିଦ୍ୟା, ତନ୍ତ୍ର ମନ୍ତ୍ର, ଗୁଣି ଗାରଣୀ, ମନ୍ତ୍ର ତନ୍ତ୍ର କିଛି ଏଠି କାମ କରିବନି। ସ୍ୱୟଂ ବିଦ୍ୟା ଖେଳୁଛି ଏଠି।
ଆଚ୍ଛା, ଆମେ ଆଉ ଗୋଟେ ବଡ କଥା, ସେ ଯୋଉ ତନ୍ତ୍ରିକ ଫନ୍ତ୍ରିକ ଯୋଉ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ପୂର୍ଣ୍ଣଚ୍ଛେଦ କେବେ ପଡିବ ନା ପଡି?
ଏ ପଡିବା ହେଲାଣି ପୁରା, ଏଇଟା ସବୁ ଧରା ପଡିଯିବେ। ଯେମିତି ବଡ ବଡ ଆଶାରାମ ଦେଖିବୁ କି ସବୁ ଫଟୋ ଆଶାରାମ।
ନାଇଁ, ମୁଁ ଖାଲି କାହିଁ ଆଉ କାହା ନାଁ ନବାନି, କେବେ ସେ ସବୁ ପୂର୍ଣ୍ଣଚ୍ଛେଦ ପଡିବ ସେ ତନ୍ତ୍ର ଫନ୍ତ୍ରଙ୍କର?
ଇଏ ଯୋଉ ଛୋଟ ଛୋଟିଆ ଅଛନ୍ତି, ବଡ ବଡ ପଡିଯାଇଛନ୍ତି ରାଘବ, ଆଉ ଯୋଉ ସବୁ ଅଛନ୍ତି।
ଆହୁରି ବି ଅଛନ୍ତି।
ଏଇ ଆଉ ଏଇ ଯୋଉ କରୁଛନ୍ତି, ଡେଉରିଆ ଦଉଛନ୍ତି, ଏ ତାବିଜ ଦଉଛନ୍ତି, ଏଠି ଝାଡ ଫୁଙ୍କ କରୁଛନ୍ତି ହାତ।
ସେ ସବୁ ଏବେ
ହାତ ଦେଖୁଛନ୍ତି, ଏଇଆ ହେଇଛି, ମୁଁ ତ ଗ୍ରହ ପୂଜା ହବ, ହାତ ଏଇଆ ଅଛି, ସେ ଏଇଆ ଅଛି, ତୁ 10,000 ଖର୍ଚ୍ଚ କରିବୁ, ଆଉ ସେ ଏୟା ନବୁ, ହାଡ଼ ମାଳ ନବୁ, ଡେଉଁରିଆ ନେବୁ, 5,000 ଦେ, ତାବିଜ ଦେ, କିଛି ନାଇଁ କାମ କରେଗା।
ଏ କେବେଠୁ ବନ୍ଦ ହେଇଯିବ?
ଆଉ ଦେବେ ତ ସୁଧର୍ମା ସଭା ହେଇଯିବ, ସେଠୁ ତ ବନ୍ଦ ଆଉ।
ଶୁଣୁଥିବେ, ନିଶ୍ଚିତ ଭାବରେ ବାବା କହୁଛନ୍ତି ଯୋଉ
ଯୋଉଠୁ ଦେବାଦେବୀ ଜାଗ୍ରତ ମହାଯଜ୍ଞ ହବ, ଯୋଉ ୱାର ପୃଥିବୀ କଣ, ପୃଥିବୀଟା କ୍ରମକୁ ମହାପୁରୁଷଙ୍କୁ ମହାପୁରୁଷ ଯେ ସେ ମହାପୁରୁଷ ଅର୍ଥ କଣ?
ସେଇ ଦିନଠାରୁ ସାରା ପୃଥିବୀରେ ମଧ୍ୟ
ସେ ଗତ, ଆଗତ, ଭବିଷ୍ୟତ ଯୁଗର ତତ୍ତ୍ୱ ଯେ ଜାଣିଛି ସେ ଯୁଗୀ।
ଠିକ ଅଛି। ତ ଆପଣ ଶୁଣୁଥିବେ ଯେ ଯୋଉ ଅଛି, ଯୋଉ ଚାଲିଛି ଏବେ ବି ତନ୍ତ୍ର ଫନ୍ତ୍ର ବିଦ୍ୟା ଯିଏ କରୁଛନ୍ତି, କେବଳ ଆଉ ମାସେ 2 ମାସ ଅପେକ୍ଷା।
ସାଧୁ ସାବଧାନ।
ସାବଧାନ। ତେଣୁ ବାବା କହୁଛନ୍ତି ହୁଁ ହୁଁ
ନିୟତି ଆସିଗଲେଣି। ନିୟତିକି ଦେଖିବାକୁ ହେଲେ ହେଲା ଧର୍ମ ବଳ ନା ପୁଣ୍ୟ ବଳ ନା ନାନ୍ୟ ବଳ ନା କୋଉ ବଳ ସମ୍ବଳ କରିଛ କୋଉ ଅଣ୍ଟିଳି ସତ୍ୟଂ ମେତେଂ ଜୟତେଂ। ଜୀବ ସଂସାରକୁ ଆସିଛୁ, କେତେ ସତ୍ୟ ଆଉ କେତେ ଅସତ୍ୟ, କେତେ ଧର୍ମ ଅଧର୍ମ, ଈଶ୍ୱରଙ୍କ ଦରବାର ମପା ଚାଲିଛି। କଣ ତାଙ୍କ ଦରବାର ମପା ଚାଲିଛି ଜୀବକୁ ଜଣା ନାହିଁ। ପରମ ଦରବାରଟା ଯୋଉ ରୂପରେଖ ନାହିଁ, ଏ ଯାହାକୁ ସର୍ବଥାପନା କରି ଜୀବ ଧ୍ୟାଉଛି ନିତ୍ୟ। ରାତି ପାଇଲେ କୁକୁଡ଼ାଟା ବୋଗୁଛି କି କନି କହୁଛି କ କ କ କ କ କ। ସେ କଣ କହିଲା? ଭୋରୁ ଉଠିକି 4ଟାରୁ ଡାକୁଛି, ତମେ ସବୁ ଉଠିକି ସ୍ନାନ କରୁଛ, ଗାଧଉଛ ପାଧଉଛ।
ହଁ, ନିତ୍ୟକର୍ମ ହଉଛି।
କିନ୍ତୁ କୁକୁଡ଼ାଟା କଣ କହିଲା? କ କ କ କ କ କ। କଣ କହିଲା ସେ? ହେ ଚକ୍ରଧର ରକ୍ଷା କର, ରକ୍ଷା କର, ରକ୍ଷା କର। ତୁ କହୁଛୁ ଉଠିକି ଗାଧେଇ ପଡି ସ୍ନାନ କରିକି ସୂର୍ଯ୍ୟକୁ ପାଣି ଦେଇକି କଣ କହୁଛୁ? ହେ ନାରାୟଣ ରକ୍ଷା କର, ସୂର୍ଯ୍ୟ ନାରାୟଣ। କିଏ କହୁଛି ଜଗନ୍ନାଥ ରକ୍ଷା କର। ପଶୁଟେ ବି ସେଇଆ କହୁଛି, ପାରାଟେ ବି ଘୁମୁରୁଛି, କୁକୁଡ଼ାଟେ ବି, କଣ କପତିଟେ ବି ସେ ଘୁମୁରୁଛି। କୁ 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 କଣ କହିଲା? ଏ କପତିଟା କହୁଛି ଯେ କୁ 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 କୁ, କଣ କହିଲା?
ସେ ଚକ୍ରଧର ରକ୍ଷା କର, ରକ୍ଷା କର, ରକ୍ଷା କର।
ସେଇଭଳି ଲାଗୁଛି ହେ ହରି, ହେ ହରି, ହେ ହରି, ହେ ହରି। ମଣିଷ ସିନା ଦିବ୍ୟ ଚେତନା।
ତାହେଲେ ବଡ କଥା ହଉଛି ମୋଟାମୋଟି ସମୟର ଏବେ ପୁରା ସମୟ ଆସିଗଲାଣି, ସେଇ ହିସାବରେ ଏବେ ଜାଗ୍ରତ ସବୁ ହେଇଯିବ ପୀଠ।
ଆଉ ପୁରା ଏଇ ଆଉ ଶୁଣିବୁ ଏଇଟା ବାଣୀଟା ଶୁଣିବୁ କଣ?
ପରବର୍ତ୍ତୀ ଏପିସୋଡରେ ଆମେ ନବା, ଏଇଠି ୟାକୁ କ୍ଲୋଜ କରିବା। ତ ପରବର୍ତ୍ତୀ ଏପିସୋଡରେ ଶୁଣିବା ଯେ କେମିତି କଣ ଆର ଲୀଳା ଖେଳା ହବ। ଆଜି ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚ, ଜୟ ଅନନ୍ତ।